ହାତ ଦେଲେଣି ବାଡୁଅ ପୁଅ, ବାହା ହେବା ପାଇଁ ମିଳୁନି ଝିଅ। ଏବେ ମନ୍ଦିରର ପଦଯାତ୍ରାରେ ବାହାରିବେ ଯୁବକ। ଆମେ ଯୌତୁକ ମାଗୁନାହୁଁ, ଆମେ ସେମାନଙ୍କୁ ରାଣୀ ପରି ରଖିବୁ। କିନ୍ତୁ କୌଣସି ପରିବାର ସେମାନଙ୍କ ଝିଅକୁ ଆମକୁ ଦେବା ପାଇଁ ରାଜି ନୁହନ୍ତି। ଏମିତି କିଛି କହିଛନ୍ତି ଅବିବାହିତ ଯୁବକମାନେ। ଏବେ ବାହା ହେବା ପାଇଁ ପୁଅମାନଙ୍କୁ ଝିଅ ମିଳୁନାହାନ୍ତି। ପୁଅମାନେ ଶେଷରେ ନିରାଶ ହୋଇ ମନ୍ଦିରରେ ମାନସିକ କରିବା ପାଇଁ ପଦଯାତ୍ରାରେ ବାହାରିଛନ୍ତି। ଆଉ ମନ୍ଦିରକୁ ଯାଇ ମାତା ଦେବୀଙ୍କୁ ପ୍ରାର୍ଥନା କରିବେ। ଏପରି କିଛି ଘଟଣା ଦେଖିବାକୁ ମିଳିଛି କର୍ଣ୍ଣାଟକରେ। ଏବେ କୃଷକମାନଙ୍କୁ ଝିଅ ଦେବାକୁ ରାଜି ହେଉନାହାନ୍ତି ବାପା ମା, ଯାହା ଫଳରେ ଚଳିତ ବର୍ଷ ଫେବୃଆରୀ ମାସରେ ଶହ ଶହ ଅବିବାହିତ ଯୁବକ ଏଭଳି ପଦଯାତ୍ରା କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ ଯେ 8 ମାସ ପୂର୍ବରୁ ଆଉ ଦଳେ କୃଷକ ମଧ୍ୟ ଏଭଳି ଉଦ୍ୟମ କରିଥିଲେ। କୃଷକମାନେ କହିଛନ୍ତି ଯେ ଅନେକ ଝିଅ ଏବଂ ସେମାନଙ୍କ ପରିବାର ବର୍ଗ ଗ୍ରାମୀଣ ଜୀବନ ପ୍ରତି ବିମୁଖ ହେଉଥିବାରୁ କନ୍ୟା ସଙ୍କଟ ଦେଖାଦେଇଛି। ତେଣୁ ଡିସେମ୍ବର ମାସରେ ମାଣ୍ଡିଆର ଅବିବାହିତ କୃଷକମାନେ ଅଖିଳ କର୍ଣ୍ଣାଟକ ବ୍ରହ୍ମଚାରୀ ଗାଲା ସଂଘ ବ୍ୟାନର ଆଦିଚୁ ଗିରିମଠକୁ ପଦଯାତ୍ରା କରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।